ସୋଆ ଫେକ୍ ପ୍ଲେସମେଣ୍ଟ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ପିଲାଙ୍କ ଭବିଷ୍ୟତ ସହ ଖେଳ ନ ହେଉ, ସରକାରୀ ସ୍ତରରେ ତଦନ୍ତ ହେଉ, ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ସେପରି ଠକ ସଂସ୍ଥା କବଳରୁ ସରକାର ପିଲାଙ୍କ ଭବିଷ୍ୟତ ରକ୍ଷା କରନ୍ତୁ ବୋଲି କଂଗ୍ରେସ କହିଛି। ଏହା ସହ ଜଳସମ୍ପଦ, କ୍ରୀଡ଼ା ଓ IT ବିଭାଗ ନେଇ କଂଗ୍ରେସ ପ୍ରଶ୍ନ ପଚାରିଛି। ରାଜ୍ୟରେ କେତେ ବୃହତ୍ ମଧ୍ୟମ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। କେନ୍ଦ୍ର 2 କୋଟି ନିଯୁକ୍ତି ଦେବାକୁ କହିଥିଲା, କେତେ ହୋଇଛି? ସେହିପରି ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗଠନର କାମ କ'ଣ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏଠି ରାଜ୍ୟରେ ଗୋଟେ ପ୍ରତିଷ୍ଠିତ ଘରୋଇ ବା ବିଶ୍ୱବିଦ୍ୟାଳୟରେ ଏଠି ପ୍ଲେସମେଣ୍ଟ ନାମରେ ଦୁର୍ନୀତି ହେଇଛି। ପ୍ଲେସମେଣ୍ଟ ଦୁର୍ନୀତିରେ, ଏଇଠି ନିଯୁକ୍ତି ପ୍ରଦାନ ଦୁର୍ନୀତିରେ ଯେଉଁମାନେ ଦୋଷୀ, ଏହାର ଇନଭେଷ୍ଟିଗେସନ କରାଯାଉ ସରକାରୀ ସ୍ତରରେ। ତାକୁ ଯେଉଁମାନେ ପ୍ରକୃତ ଦୋଷୀ ପାଖରେ ସରକାର ଯାଇକରି ପହଞ୍ଚନ୍ତୁ ଆଉ ଉଚିତ ଦଣ୍ଡବିଧାନ ହଉ। ସରକାର ଚାକିରି ତ ଦେଇପାରୁନାହାନ୍ତି, କିନ୍ତୁ ଏ ଠକ ସଂସ୍ଥାମାନଙ୍କ କବଳରୁ ଏ ପିଲାମାନଙ୍କ ଭବିଷ୍ୟତକୁ ବଞ୍ଚାନ୍ତୁ।